ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ କାହ୍ନୁ ପରିଡ଼ା ଅଫିସିଆଲକୁ। ବର୍ତ୍ତମାନ ଆଜି ହେଉଛି ଲାଷ୍ଟ ରଜ, ସେଥିପାଇଁ ଆମେ ତିନି ଜଣ ବାହାରିକି ଆସିଛୁ। ବର୍ତ୍ତମାନ ଯିବା ଟିକେ ଇନଷ୍ଟା ଭିଡ଼ିଓ କରିବା, ୟୁଟ୍ୟୁବରେ ବି ବ୍ଲଗିଂ ଆମର ଭିଡ଼ିଓ ବି ପଡ଼ିବ, ଅପଲୋଡ଼ ହେବ। ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଚାଲିଛି। ଆକ୍ଚୁଆଲି କହିବାକୁ ଗଲେ ମୋ ମୋବାଇଲର କ୍ୟାମେରାଟା ଭଲ ନୁହେଁ, ତଥାପି ଚଳିବ।
ଷ୍ଟାଣ୍ଡ ମାରିବୁ।
ଷ୍ଟାଣ୍ଡ ମାରି
ତେଲଟା ପକେଇଦବା।
ଏଇଠି।
ଆଲୋକ ପୁରା ତେଲ ଫେଲ ପୁରା ଭରିକି ଆଇଲା। ବର୍ତ୍ତମାନ ବଣ୍ଟି ନେ ପେଟ୍ରୋଲଟା ଢାଳିଦେ। ତାହେଲେ ଭାଇ ତାଙ୍କର ବସିକି ପୁରା ଫୋନରେ କଥା ହେଉଛନ୍ତି। ଇରେ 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 ଇରେ, ତେଲଟା ପକେଇ ପକା ଦେଇକି ପୁରା ଯିବା ଆଉ ଟିକେ ଭିଡ଼ିଓ ଫିଡ଼ିଓ କରିବା।
ବର୍ତ୍ତମାନ ଗାଡ଼ିରେ ସବୁ ତେଲ ପକାପକି ସରିଗଲା। ବର୍ତ୍ତମାନ ଚାଲିଲୁ ଆମେ ସେଣ୍ଟର ଉପରକୁ। ବର୍ତ୍ତମାନ ସେଣ୍ଟର ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଆଜିର ରଜ ପୁରା ଏନ୍ଜୟ, ପୁରା ଫୁଲ୍ ମସ୍ତି ହେବ। ଚାଲନ୍ତୁ ଦେଖାଉଛୁ। ଆଗରେ ଆମର ମନ୍ଦିର ଫନ୍ଦିର ତିଆରି ହେଉଛି, ଜଗନ୍ନାଥଙ୍କର ମନ୍ଦିର ଏପର୍ଯ୍ୟନ୍ତ ହେଇନି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ମନ୍ଦିର ପାଖାପାଖି ଆମେ ହେଇଗଲୁଣୁ। ବର୍ତ୍ତମାନ ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲୁ। ଏଇପଟେ ଯିବୁ, ସେପଟେ ଯେଉଁ ହୁଡ଼ି ଅଛି ସେ ହୁଡ଼ି ଉପରକୁ ଆମେ ଯିବା। ଏଠି ଦେଖନ୍ତୁ ମନ୍ଦିର, ଏବେ ସବୁ ନୂଆ କାମ ସବୁ ଚାଲିଛି, ଭାରି ଜୋରସୋର ଚାଲିଛି। ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଆଉ କିଛି ଦିନ ଗଲେ ଆହୁରି ବଢ଼ିଆ ଲାଗିବ। ଦେଖାଉଛି ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖାଉଛି।
କରିବା।
ଏଇଆଡ଼େ ଚାଲୁନ, ଏଇଆଡ଼େ ପଶିକି ଚାଲୁନ।
କୋଉଠି?
ଯିବା ବାଟ ପୁରା ବାହାର କଡ଼ରେ ଅଛି।
କି ଏପଟେ ଗୋଟେ ବାଟ ଅଛି ନା କଣ? ଏଇପଟେ ଚାଲୁନୁ।
ବସିବା ପାଇଁ ବାଟ ନାହିଁ।
ଏଇ ବା ବାଟ।
ଦେଖନ୍ତୁ ମନ୍ଦିରଟା ପୁରା କୋଉଭଳିଆ କ୍ଲିଅର ହେଇଛି, ଦେଖନ୍ତୁ ଆପଣମାନେ। ଏତେ ସୁନ୍ଦର ଲାଗୁଛି, ଏତେ ପରିବେଶ ଏତେ ସୁନ୍ଦର ଲାଗୁଛି।
ଗାଡ଼ି ରଖିକି ଆସ।
ଦେଖନ୍ତୁ ପରିବେଶ ଏତେ ସୁନ୍ଦର ଲାଗୁଛି, ଘରକୁ ଆଉ ଯିବାକୁ ଫେରିବାକୁ ଇଚ୍ଛା ହେଉନି। ଚାଲନ୍ତୁ ଯିବା, ଭିତରେ ପଶିବା, ଦେଖିବା କେମିତି କ'ଣ ହେଇଛି କାମ। ଦେଖନ୍ତୁ ମନ୍ଦିରଟା ବହୁତ ମାନେ ସୁନ୍ଦର ହେଇଛି। ଜଗନ୍ନାଥ, ଆମ ଜଗନ୍ନାଥଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର, ସବୁ କିଛି ଏଠି ବର୍ତ୍ତମାନ ତିଆରି ଚାଲିଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ଆମେ ତିନି ଜଣ ଆସୁଛନ୍ତି, ଭାଇ ତାଙ୍କର ସେଠି ଠିଆ ହେଇଛନ୍ତି, ଆଉ ଜଣେ ତାଙ୍କର ଏଠି 22 ପାହାଚ ହେଇଛି। ଦେଖାଉଛି ଆପଣମାନଙ୍କୁ। ଉଫ୍, ଭାଇ ତାଙ୍କର ପୁରା ଲାଗି ଯାଇଛନ୍ତି ପୁରା ଫଟୋ ଉଠେଇବାରେ। ଏଇଟା ହେଉଛି 22 ପାହାଚ ମନ୍ଦିର। ଏଇଠି ଆମର ଗୋଟେ ଟୋକା ତାର ଭିଡ଼ିଓ ଫିଡ଼ିଓ ଚଲେଇଛି। ଆଉ କ'ଣ, ଏଇଟା ହେଉଛି 22 ପାହାଚ ଜଗନ୍ନାଥଙ୍କର। ତୁ ହବୁ ମାଲିକ ମୁଁ ହେବି ଚାକର, ଥିବି ତୋ ଆଜ୍ଞାକୁ ଚାହିଁ। କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ। ବର୍ତ୍ତମାନ ଆମେ ଆସିକି ବଣ୍ଟି ଭାଇ, ମୁଁ ଆଉ ଆଲୋକ ପହଞ୍ଚିଗଲୁ ଆମ ମନ୍ଦିର, ବାସ୍ ଅଳ୍ପ ବାଟ। ଚାଲ ଯିବା, ଦେଖିବା, ଉପରକୁ ଯିବା, ଭିଡ଼ିଓ ଫିଡ଼ିଓ ସବୁ କରିବା। ପାହାଡ଼ ଉପରେ ଏଇନା ଏତେ ପାହାଚ ଅଧିକ ଚଢ଼ିଗଲା ବେଳକୁ ବହୁତ କଷ୍ଟ। ଦେଖିବା ସେପଟରେ ଗାଡ଼ି ଫାଡ଼ି ବ୍ୟବସ୍ଥା ଅଛି ପୁରେଇବାର। ପୁରା ଡ୍ୟାମ୍ ଫ୍ୟାମ୍ କାମ ଚାଲିଛି ପୁରା। ପଡ଼ିଆଟା କ'ଣ ତାଡ଼ି ତୁଡ଼ା ଦେଲେଣି।
ଏପଟେ ରାସ୍ତା ଥିଲା ରେ।
ଆଲୋ, କ'ଣ କହୁଛୁ?
ସେପଟେ ରାସ୍ତା ଥିଲା, ଏପଟେ ପୁଣି କରିଦେଲେଣି।
ଭଲ ଭଲ କଥା ପଦେ କୁହୁ।
ଭାଇକୁ ସପୋର୍ଟ କର।
ଭାଇଲୋ ବାପ।
ହେଲା, ଚ୍ୟାନେଲକୁ ଆଗକୁ ନିଅ।
ଭାଇକୁ ଡାଇରେକ୍ଟ ସପୋର୍ଟ କରିବି।
ଡାଇରେକ୍ଟ ନ କଲେ ଇନଡାଇରେକ୍ଟ କର, କିନ୍ତୁ କର।
ସପୋର୍ଟ ତ ସବୁବେଳେ ସବୁ ଲୋକ ମୋତେ ସପୋର୍ଟ କରୁଛନ୍ତି, ଇନଷ୍ଟା ଫିନଷ୍ଟା ସବୁଥିରେ ତ ସପୋର୍ଟ ଫପୋର୍ଟ କରୁଛନ୍ତି। କେବଳ ଯାହା ଏଥର ଭଲ ମଣିଷ ମୁଁ ଥିନି, ଏଥର ଖରାପ ମଣିଷ ହେବି। କାହିଁକିନା ଖରାପ ମଣିଷକୁ ବେଶୀ, ମାନେ ଏଇ ଦୁନିଆରେ ଖରାପ ମଣିଷକୁ ବେଶୀ ସପୋର୍ଟ ଲୋକ କରୁଛନ୍ତି, ଭଲ ମଣିଷକୁ ସପୋର୍ଟ କରୁନାହାନ୍ତି। ଆଉ ଯଦି ଖରାପ ହେବା, ଲୋକ ସପୋର୍ଟ, ଲୋକ ପ୍ରଶଂସା କରିବେ, ଏ ଦୁନିଆ ସଲାମ କରିବ ଯଦି ଖରାପ ହବୁ। ଆଉ ଯଦି ଭଲ ହବୁ, ପଛପଟୁ ମାରିବେ ଲୋକ। ଏଇ ଦେଖନ୍ତୁ ସେଇ ପାହାଡ଼ଟା, ଜଷ୍ଟ ଆମେ ଆସିକି ପହଞ୍ଚିଗଲୁ। ଦେଖାଉଛି, ଆଉ ଟିକେ ସମୟ ଲାଗିବ। ଟିକେ ଏଠି ଗାରେଇ ଗୁରା ଦମି ଆଉ।
ଆଉ ୟା।
ହେ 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 ଲା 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 ଲା।
ହେ ହେ ହେ।
ଆମେ ଏଠି କୋଉ ଦିନ ହୁଏ ଯାତ୍ରା, ମକର ମେଳା?
ମକର ସଂକ୍ରାନ୍ତି, ମକରକୁ ହୁଏ। ମକର ସଂକ୍ରାନ୍ତି ଏଠି ଯାତ୍ରା ହୁଏ, ବଡ଼ ପର୍ବ ଆମର। ପାହାଡ଼ ଉପରେ ରାଧାକୃଷ୍ଣ ଠାକୁର ଅଛନ୍ତି, ପୂଜା ପାଆନ୍ତି ଉପରେ।
ଭିତରେ ଯାତ୍ରା ବି ହୁଏ, ମକର ବେଳେ ଯାତ୍ରା ହୁଏ ନାଇଁ କି?
ବର୍ତ୍ତମାନ ଏଇଟା ହେଉଛି ଏଠି ଆମର ବର୍ତ୍ତମାନ ଦେଖ, ପାହାଡ଼ ହେଉଛି ସେଇ ଉଞ୍ଚାରେ, କିନ୍ତୁ ପାହାଡ଼ ଉପରକୁ ଆମେ ଯିବା, ଅଲବତ ଯିବା।
ଯାଇଛ ନା ଉପରକୁ?
ଯିବା।
ହଁ, ଏଇ ରାସ୍ତାରେ ବର୍ତ୍ତମାନ ବୁଲିକି ଯିବୁ। ଭାଇ ଆମର ପୁରା ଗାଡ଼ି ଚଲାଉଛନ୍ତି। ଏଇ ଭାଇ ଗାଡ଼ି ଚଲାଉଛନ୍ତି, କମ୍ପଲସରି। ଦେଖ, ପୁରା ଚାରିକର ପାହାଡ଼, ଆମ ପୁରା ମଝିରେ ଘେରି ହୋଇକି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଗହମପୁର।
ଦେଖନ୍ତୁ, ଲୋକେସନଟା କୋଉଭଳିଆ ହେଇଛି ଦେଖନ୍ତୁ।
ଏଇଟା ହେଉଛି ବସ୍ ଷ୍ଟାଣ୍ଡ।
I love my
ଏଇଟା ହେଲା ପାହାଡ଼ ଉପରକୁ ଉଠିବା ରାସ୍ତା।
ଦେଖିକି ଚଲା, ସେପଟେ ପଡ଼ିଆଟା ଅଛି। ଆମେ ମଝିରେ ଆସିଥିଲୁ ଯାହା ଖେଳିବାକୁ ସେ ଏପଟ ପଡ଼ିଆରେ।
ବରାଙ୍ଗେ ଗାଡ଼ି ଟାଣୁନି।
କଣ ହଉଛି?
ବର୍ତ୍ତମାନ ପୁରା ଉଠାଣି। ଏଇଠି ହେଉଛି ବରାଙ୍ଗ 5 କିଲୋମିଟର। ଦେଖନ୍ତୁ, ପୁରା ଉଠାଣି।
ଗାଡ଼ି ଟାଣୁନି।
ଗାଡ଼ି।
ଏଇଭଳିଆ ଯଦି ରାସ୍ତା ହେଇଥାନ୍ତା, ଆମ ରଗଡ଼ି ରାସ୍ତାଟା କେତେ ଭଲ ହେଇଥାନ୍ତା।
Hi, how are you? ବର୍ତ୍ତମାନ ପାହାଡ଼ ଚଢ଼ିବା ଆରମ୍ଭ ହେଲା।
ଗାଡ଼ି ଚଲା ଭଳିଆ ଉପରକୁ।
ଭାଇ ତାଙ୍କର ପୁରା କଣ୍ଟ୍ରୋଲରେ ଚଲାଉଛନ୍ତି। ପୁରା ପାହାଡ଼ ଉପରକୁ ଗାଡ଼ି ପୁରା ଯିବ।
ରାସ୍ତାଟା ଟିକେ ଦେଖେ ଦେଖେ ହେଇଛି।
ପୁରା ରାସ୍ତାଟା ଦେଖନ୍ତୁ, ଖାଲି ପୁରା ବଡ଼ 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 ଗେଟି ବାହାରୁଛି।
କାଟିଦବ, ଏଇ ଯୋଉ ଚକା କାଟିଦବ, ଟାୟାର କାଟିଦବ।
ମନା କରିଥିଲି ଆସିବାନି ବୋଲି, କାଇଁ ଆସିଲୁ?
ହେଁ।
ସେ ରାସ୍ତା ପାଇଁ ମନା କରିଥିଲି।
ଏଇ ଛାଡ଼ିଦଉନୁ ତୁ ଉପରକୁ ଚାଲୁନୁ, ଆମେ ଚାଲି ଚାଲି ଯାଉଛୁ। ଗାଡ଼ି ଏବେ ଏଇନା ଖସି ଯାଇଥାନ୍ତା ଘାଟି ତଳକୁ।
ପୁରା ଉଠାଣି ଗାଡ଼ି, ଏତେ ଉଠାଣି ଯେ ଗାଡ଼ି ଉଠିବା ବହୁତ। ଦେଖନ୍ତୁ, ପୁରା ଭିଉଟା ଦେଖନ୍ତୁ କୋଉଭଳିଆ ଲାଗୁଛି। ପୁରା କମେଣ୍ଟ କରିବେ ଭିଉଟା କେମିତି ଲାଗୁଛି। ଦେଖ, ସେପଟରେ ପାହାଡ଼, ଏଟା ହେଉଛି ରୋଡ଼। ଭିଉଟା କେମିତି ଲାଗୁଛି।
ନାଇଁ, ଆସ ଉପରକୁ ଆସ। ଏଇ ଚାଲୁଛନ୍ତି ଆଗରେ।
ମୁଁ ପୁରା ଯାଉଛି ଉପରକୁ। ବର୍ତ୍ତମାନ ଭାରି କଷ୍ଟ ହେଲାଣି, ଗାଡ଼ି ଆଉ ଯାଇପାରୁନି। ବର୍ତ୍ତମାନ ଦୌଡ଼ିକି ଯିବାକୁ ପଡ଼ିବ।
କାନାଇ, ଦୌଡ଼ ଦୌଡ଼। ଆଉ କେତେ ବାଟ?
ଗୋଟେ ଭିଡ଼ିଓ କରିବା ପାଇଁ କେତେ କଷ୍ଟ କରୁଛୁ ଜାଣିଛୁ? ତମେ ଗୋଟେ କଥା, ଆମକୁ ସପୋର୍ଟ କରୁନ, କିଛି କରୁନ, ଭିଡ଼ିଓ କରିବୁ।
ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ଭିଡ଼ିଓ ପାଇଁ ବହୁତ କଷ୍ଟ।
ମାନେ ଏମିତି ଲାଗୁଛି କି ଛାତିରୁ କଲିଜା ବାହାରି ପଡ଼ୁଛି। ଆସ।
ଚାଲ। ଉଫ୍।
ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଆଜି ପାହାଡ଼ ଚଢ଼ୁଛି।
ଓ ମାଉଣ୍ଟେନ୍। ଏ କାନାଇ, ସେପଟେ ଚଢ଼ିକି ପଳେଇ ଆସିତେ ଆହୁରି ଭଲ ହେଇଥାନ୍ତା, ନାଇଁ କି?
ଆମର ଗୋଟେ ପିଲା ଗାଡ଼ିଟା ନେଇକି ଆଗରେ ପଳେଇଲା, ଦୟା ମୟା ବୋଲି କିଛି ନାହିଁ। ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ।
ଏବେ ଆସି
ଆଉ ଦେଖିପାରୁଥିବେ ପାହାଡ଼ ଉପରେ କେତେ ସୁନ୍ଦର ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର। ଏଠି ବଣ୍ଟି ତାଙ୍କର ଧୋଇ ଧୁଆ ହେଲେ ଟିକେ, ଏତେ ବାଟ ଆଇଲେ ଟିକେ ମୁହଁ ଫୁହଁ ଧୋଇ ଧୁଆ ହେଲେ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ପରିବେଶ। ଏତେ ବାଟ ପାହାଡ଼କୁ ଚଢ଼ିକି ଆଇନୁ, ଯେଉଁ ପରିଶ୍ରମ, ଆଉ ଭଗବାନ ଦୟାରୁ ପାଣି ଟିକେ ଏଇଠି ଥିଲା, ତାକୁ ଟିକେ ମୁହଁ ଫୁହଁ ମାରିବା, ଟିକେ ପିଇବା। ପାହାଡ଼ ଚଢ଼ିବା ବହୁତ କଷ୍ଟ, ବହୁତ କଷ୍ଟ ପାହାଡ଼ ଚଢ଼ିବା। ଆଉ ପାହାଡ଼ ଚଢ଼ିକି ଆମେ ଆଇନୁ। ଏପଟରେ ବି ପାହାଚ ଅଛି, କିନ୍ତୁ ସେପଟରେ ଆସିବାଟା ସମ୍ଭବ ନୁହଁ। ଆମେ ଏପଟରେ ଆଇଲୁ, ବହୁତ କଷ୍ଟ। ଗାଡ଼ିଟା ଷ୍ଟାର୍ଟ କରିବା ପାଇଁ କେତେ ସମୟ ଲାଗିବ?
ଅଧଘଣ୍ଟା ଲାଗିବ। ଦେ ବୁଲା। ଅନା ଅନା ଅନା, ଦେ ବସ ବସ କାନାଇ ବସ।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ କାଲି ତ ଆସିକି ପହଞ୍ଚିଲା ବେଳୁ ଲେଟ୍ ହେଇଗଲା, ଆଉ ଭିଡ଼ିଓ ଫିଡ଼ିଓ କରିହେଲାନି। ଆଉ ଯେତିକି ବି ହେଇଛି, ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ସେ କଥା ବି ଜାଣିନି। ଯଦି ବି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଗକୁ ଆଗକୁ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଚ୍ୟାନେଲ୍ଟି ଗ୍ରୋ ହଉ। ଚାଲନ୍ତୁ, ଜୟ ଜଗନ୍ନାଥ।